ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ବଦ୍ରିନାରାୟଣ ନାରାୟଣ ନାରାୟଣ ରବି ନାରାୟଣ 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 ଲକ୍ଷ୍ମୀ ନାରାୟଣ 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 ଚକ୍ର ନାରାୟଣ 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 ରୁଦ୍ର ନାରାୟଣ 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 ଅନନ୍ତ ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଯଜ୍ଞ ନାରାୟଣ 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 ମାତା ନାରାୟଣ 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 ପିତା ନାରାୟଣ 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 ଗୁରୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଦିବସଟିରେ ଆପଣ ଦିବସକୁ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରି। ଦର୍ଶନ କରୁଥିଲେ ମହାଦୀପ, ପ୍ରଜ୍ୱଳିତ ମହାଦୀପ, ଦୀପ ନୁହେଁ ମହାଦୀପ। ମହାପୁଣ୍ୟ ହୋଇଥାଏ ମହାଦୀପ ଦର୍ଶନ କଲେ। ଦୀପମ ଜ୍ୟୋତି ପରମ ବ୍ରହ୍ମ। ତେଣୁ ଯେଉଁ ମହାଦୀପକୁ ଦର୍ଶନ କଲେ ସର୍ବ ଦୁଃଖ ହରଣ କରିଦେଇଥାନ୍ତି, ସର୍ବ ସୁଖ ପ୍ରଦାନ କରିଥାନ୍ତି, ସେଇ ମହାଦୀପର ଦର୍ଶନ କରି ଆଜି ଦିନକୁ ଆରମ୍ଭ କରିଛନ୍ତି ଆପଣମାନେ। ଯେଉଁ ଦର୍ଶନର ଅପେକ୍ଷାରେ ଥିଲେ ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେବେ। ତେଣୁ ସେଇ ଦୀପ ମହାଦୀପର ଦର୍ଶନ କରି ଅଗ୍ନିତତ୍ତ୍ୱରୁ ହିଁ ଆମେ ଆରମ୍ଭ କରିଛେ ଆଜିର ଦିବସ। ଆଜି ପୁଣି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। କାଲି ମହାପ୍ରଭୁଙ୍କର ଏକାଦଶୀ ତିଥି ଥିଲା। ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସର ଏକାଦଶୀର ସମ୍ପର୍କରେ ଆପଣମାନେ ଜାଣିଲେ। ଏକାଦଶୀ ବ୍ରତକୁ ପାଳନ କଲେ କ'ଣ ହୁଏ, ଏକାଦଶୀର ମହାଦୀପ ଦର୍ଶନ କଲେ କ'ଣ ମିଳିଥାଏ। ତେଣୁ ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ଭିତରେ କାଲିଠାରୁ ରହିଛନ୍ତି ମହାପ୍ରଭୁଙ୍କର, କାରଣ ବାହାଘର ଯେତେବେଳେ ମହାପ୍ରଭୁଙ୍କର ଚାଲିଛି ଯେମିତି ଦ୍ୱାର ପଡ଼ିନଥାଏ। ସାଧାରଣ ଲୋକଟିଏ ବିବାହ ଉତ୍ସବ ଦିନ ତାର ଘରେ ସମସ୍ତ କୁଣିଆ ମୈତ୍ର ଥାଆନ୍ତି, ବନ୍ଧୁବାନ୍ଧବ ଥାଆନ୍ତି, ଦ୍ୱାର କେତେବେଳେ ପଡ଼େ କେତେବେଳେ ପଡ଼େ ନାହିଁ, ଉନ୍ମୁକ୍ତ ରହିଥାଏ। ସେଇଭଳି ମହାପ୍ରଭୁଙ୍କର କାଲି ଯେତେବେଳେ ବାହାଘର ଅନୁଷ୍ଠିତ ଉତ୍ସବ ଦିବସଟିଏ ଥିଲା, ତେଣୁ ମହାପ୍ରଭୁଙ୍କର ବନ୍ଧୁବାନ୍ଧବ କୁଣିଆ ମୈତ୍ର ସବୁ ଅଛନ୍ତି, ନିଜ ଲୋକ ତାଙ୍କର ଯିଏ ଆଜି ସେ ରହିଥାନ୍ତି, ପ୍ରଭୁଙ୍କର ନିଜ ଲୋକ ଆତ୍ମୀୟ ସ୍ୱଜନମାନେ ଭଲ ମନ୍ଦ ଦିନରେ ଆସନ୍ତି, ଆତ୍ମୀୟ ସ୍ୱଜନ ଭଲ ଲୋକମାନେ ଆସନ୍ତି। ତେଣୁ ଯେଉଁମାନେ ଭଲ ଲୋକ ହେଇଥାନ୍ତି ଭଲ କାମରେ ଆସିଥାନ୍ତି। ତେଣୁ ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କରିଛନ୍ତି, କାରଣ ମହାପ୍ରଭୁଙ୍କର ସମସ୍ତଙ୍କ ପ୍ରତି ସମାନ ଥାଏ। ଭଲ ଲୋକଙ୍କ ପ୍ରତି ତାଙ୍କର କୃପା ଥାଏ, ମନ୍ଦ ଲୋକଙ୍କ ପ୍ରତି ମଧ୍ୟ କୃପା ଥାଏ। କାରଣ ପ୍ରଣାମ କରୁଛନ୍ତି ସେ ଅରୁଣ ସ୍ତମ୍ଭରେ ଜଣେ ମା ପ୍ରଣାମ କରୁଥିଲେ, ଆଉ ଜଣେ ମା ପ୍ରଣାମ କରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଆସିଥିଲେ, କେହି କେହି ସିଂହଦ୍ୱାରର ସମ୍ମୁଖ ଭାଗରେ ରହିଥିଲେ ମହାଦୀପର ଦର୍ଶନ କରିବା ପାଇଁ। ମହାଦୀପକୁ ମଧ୍ୟ ଦର୍ଶନ କରି ସେଇ ମହାପୁଣ୍ୟ ଅର୍ଜନ କରିଛନ୍ତି। କାରଣ ନିର୍ଜଳା ଏକାଦଶୀ, ପୁଣି ସେ ଏକାଦଶୀର ନାମ ହେଉଛି ରୁକ୍ମିଣୀ ହରଣ ଏକାଦଶୀ, ଭୀମସେନ ଏକାଦଶୀ। ମହାଦୀପର ଦର୍ଶନ ପରେ, ମହାପୁଣ୍ୟ ଅର୍ଜନ କରିବା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ସମସ୍ତେ, ହେ ମହାପ୍ରଭୁ, ଏଇଭଳି କୃପା ଆପଣ କରୁଥାନ୍ତୁ, ଆପଣଙ୍କର ମହାଦୀପର ଦର୍ଶନ କରି ଏକାଦଶୀ ବ୍ରତକୁ ଆମେ ସମାପନ କରୁଥାଉ। କାରଣ ମହାଦୀପ ଦର୍ଶନ ନ କଲା ପର୍ଯ୍ୟନ୍ତ ଏକାଦଶୀ ଯେଉଁମାନେ କରିଥାନ୍ତି, ଏକାଦଶୀ ବ୍ରତ ଧାରଣ କରିଥାନ୍ତି, ପାଳନ କରିଥାନ୍ତି, ସେମାନଙ୍କର ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ହେଇନଥାଏ। ସମ୍ପନ୍ନ ହେବାକୁ ମହାଦୀପ ଦର୍ଶନ କରିଥାନ୍ତି। ତେଣୁ ଆଜିର ମହାଦୀପ ଦର୍ଶନ ବ୍ରହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଦେବ ମୁହୂର୍ତ୍ତ ବୋଲି କୁହାଯାଏ। କେତେବେଳେ ମହାଦୀପ ଉଠିବ, କେତେବେଳେ ମହାଦୀପ ଉଠିବ, କାଲିଠାରୁ ଭକ୍ତମାନେ ଅପେକ୍ଷା କରି କରି ରହିଛନ୍ତି। ତେଣୁ ଅପେକ୍ଷା କରିବାକୁ ଆମକୁ ପଡ଼େ ଭଗବାନଙ୍କର ସେଇ କୃପା କରୁଣା। ତାଙ୍କର ଇଚ୍ଛା ନହେଲେ, ତାଙ୍କର ଆଦେଶ ନହେଲେ ଦୀପ, ମହାଦୀପ ଦୀପଟିଏ ମଧ୍ୟ ଜଳିବ ନାହିଁ। ତେଣୁ ପ୍ରଭୁଙ୍କର ଆଦେଶ ଯେତେବେଳେ ହୁଏ, ଆଜି ସମସ୍ତ ଭକ୍ତ ବ୍ରତଧାରୀମାନଙ୍କୁ ମହାପ୍ରଭୁ କୃପା କରିଛନ୍ତି। ମହାଦୀପ ଦର୍ଶନ ଦେଇ ମହାଦୀପର ପୁଣ୍ୟତା, ମହାପୁଣ୍ୟକୁ ଅର୍ଜନ କରିବା ପାଇଁ କୃପା କରିଛନ୍ତି। କେତେ ଭକ୍ତ ଆସୁଛନ୍ତି ମନ୍ଦିର ଭିତରୁ ଆପଣ ଦେଖିବେ। ଏଇ ମୁହୂର୍ତ୍ତରେ ଆପଣ ଦେଖନ୍ତି, ଯେଉଁ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟ ଆଗମନ କରୁଛନ୍ତି, ଏହି ମୁହୂର୍ତ୍ତରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆମେ ଅନେକ ଭକ୍ତ ଦେଖିଥାଉ। ଆଜି କିନ୍ତୁ ତାର ବିପରୀତ। ଆଜି ଦେଖୁଛୁ ମନ୍ଦିର ଭିତରୁ ଅନେକ ଭକ୍ତ ବାହାରୁଛନ୍ତି। କାରଣ ଯେଉଁମାନେ ରାତ୍ରରେ ରହି ପ୍ରଭୁଙ୍କର ବିବାହ ବେଦୀ ପାଖରେ ବିବାହ ଉତ୍ସବ ଦେଖୁଥିଲେ, ଘରର ଅଗଣାରେ ବସିଥିଲେ, ଘରର ପିଣ୍ଡାରେ ବସିଥିଲେ। କାରଣ ବିବାହ ଯେତେବେଳେ ଚାଲେ, କୁଣିଆ ମୈତ୍ର ବନ୍ଧୁବାନ୍ଧବ ଯିଏ ଯେଉଁଠି ବସିଥାନ୍ତି, ବିବାହ ସରିଗଲେ ସ୍ୱ ସ୍ୱ ଗୃହକୁ, ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଠିକ୍ ସେଇଭଳି ଭାବରେ ସୂଚନା ଯେତେବେଳେ ଜାଣୁଥିଲେ ଯେ ମହାପ୍ରଭୁଙ୍କର ବିବାହ ଉତ୍ସବ ସ୍ୱତନ୍ତ୍ର ଭାବରେ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ, ଆଜି ସେ ବିବାହ ଉତ୍ସବରେ ଯୋଗ ଦେଇ ଦର୍ଶନ କରି, ମହାଦୀପର ଦର୍ଶନ କରି, ବିବାହ ଉତ୍ସବର ଦର୍ଶନ କରି କେତେ ଆନନ୍ଦିତ ଭକ୍ତମାନେ ଦେଖନ୍ତୁ ଫେରି ଆସୁଛନ୍ତି। ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏ ସୁଯୋଗ ଆପଣ ଦେଇଥିଲେ, ଦର୍ଶନ କରିବାର ସୁଯୋଗ, ବିବାହ କର୍ମରେ ଯୋଗ ଦେବାର ସୁଯୋଗ, ଏ ପ୍ରଭୁ ଆପଣଙ୍କର କୃପା। ତେଣୁ ନିଜକୁ ଧନ୍ୟ ମଣୁଥିଲେ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅଛନ୍ତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମୟ ଠାକୁର, ଦିନକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ମନ୍ଦିର ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ। ତେଣୁ ପ୍ରଭୁ ଆଜି ଏକାଦଶୀ ବ୍ରତରେ ଯେଉଁମାନେ ଦର୍ଶନ କରିଛନ୍ତି, ଏକାଦଶୀରେ ମହାଦୀପର ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ କୃପା କଲ୍ୟାଣ କରିଛନ୍ତି। କାରଣ ଭଲ ଲୋକ ପ୍ରଭୁଙ୍କର ନିଜ ଲୋକ ସବୁ ଆତ୍ମୀୟ ଲୋକ ଆଜି ଶ୍ରୀମନ୍ଦିରରୁ ବାହାରୁଛନ୍ତି। ସମସ୍ତଙ୍କୁ ନିମନ୍ତ୍ରଣ ମହାପ୍ରଭୁ କରିଥାନ୍ତି। କେଉଁମାନଙ୍କୁ ଆମେ ଯେତେବେଳେ କରୁଛେ ବିବାହ ଉତ୍ସବ ହେଲା, ଆମେ ସଂସାରର ସମସ୍ତଙ୍କୁ କ'ଣ ଡାକୁଛେ? କିନ୍ତୁ ସ୍ୱଜନ ବନ୍ଧୁବାନ୍ଧବକୁ ଯେତେବେଳେ ଡାକିଥାଉ, ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଦେଇଥାଉ, ଗୁଆ ମଧ୍ୟ ଦିଆଯାଇଥାଏ। ଗୁଆ ଦିଆ ବନ୍ଧୁ, ସେମିତି ମହାପ୍ରଭୁଙ୍କର ଗୁଆ ଦିଆ ବନ୍ଧୁ ମଧ୍ୟ ରହିଥାନ୍ତି, ଆତ୍ମୀୟ ଲୋକମାନେ ରହିଥାନ୍ତି, ସେ କଥା ସିଏ ଜାଣନ୍ତି। ତେଣୁ ଯେଉଁମାନେ ଆତ୍ମୀୟତା ଭାବ ପ୍ରକାଶ କରନ୍ତି, ସେମାନେ ହିଁ ଆତ୍ମୀୟତା ହେଇଯାଆନ୍ତି। ସେମାନଙ୍କ ମନରେ ଅନ୍ୟ ପ୍ରତି ଆତ୍ମୀୟତା ଭାବ ଆସିଥାଏ। ଭଗବାନଙ୍କୁ ଯିଏ ଡାକୁଛି, ଭଗବାନ ତା ପ୍ରତି ଆତ୍ମୀୟତା ଭାବ ପ୍ରଦର୍ଶନ କରୁଛନ୍ତି। ଯିଏ ନ ଡାକୁଛି, ତା ପ୍ରତି ମଧ୍ୟ ଆତ୍ମୀୟତା ଭାବ ପ୍ରଦର୍ଶନ କରୁଛନ୍ତି। ଯିଏ ଭଗବାନଙ୍କ ପାଖରେ ସମର୍ପିଗଲା, ତାଙ୍କ ସମ୍ମୁଖକୁ ଯିଏ ଗଲା, ସେ ଆତ୍ମୀୟତାରେ ବା ଆତ୍ମୀୟତା ଭାବରେ ସେ ଟାଣି ହେଇଯାଏ, ବାନ୍ଧି ହେଇଯାଏ। ଯେ ଇଏ ମୋତେ ମୁଣ୍ଡିଆ ମାରିନି, ଇଏ ମୋତେ ନମସ୍କାର ହଉନି, ଇଏ ମୋ ନାମକୁ ଧରୁନି, ଇଏ ଆତ୍ମୀୟତା ଭାବ ପାଇବନି, ତା ନୁହଁ। ଲୋକାଚାରରେ ସିଏ ହବ, କାରଣ ଆତ୍ମୀୟତା ଭାବ ସମସ୍ତଙ୍କୁ ସେ ପ୍ରଦାନ କରିବେ। ସେଇ ମହାଦୀପର ଦର୍ଶନ ପୁନର୍ବାର ଆପଣ କରିବାର ସୁଯୋଗ ପାଉଛନ୍ତି।
ମହାପୁଣ୍ୟ ଅର୍ଜନ କରିବାର ସୁଯୋଗ ଆପଣଙ୍କୁ ମହାପ୍ରଭୁ ଦେଇଥାନ୍ତି। ଦୀପ ଦୀପ ମହାଦୀପ, ଯେଉଁ ମହାଦୀପର ଦର୍ଶନ ହିଁ କରାଯାଇଥାଏ। ମହାଦୀପର ଦର୍ଶନରେ ହିଁ ସକଳ କ୍ଲେଶ ନାଶ ଯାଇଥାଏ, ଦୁଃଖ ନାଶ ଯାଇଥାଏ। ତେଣୁ ଅପେକ୍ଷା କରିଥାନ୍ତି ଭକ୍ତ ନିର୍ଜଳା ରହିକି ମଧ୍ୟ। ଏ ଏକାଦଶୀ ଥିଲା ନିର୍ଜଳା ଏକାଦଶୀ। ତେଣୁ ଏକାଦଶୀର ମହିମା ମାହାତ୍ମ୍ୟ, ଏକାଦଶୀ ବ୍ରତର ଯେଉଁ ରହିଛି ଉପକାର, କ'ଣ ଲାଭ ଏକାଦଶୀ, ସେ ବିଷ୍ଣୁ ଉପାସକମାନେ ଜାଣିଛନ୍ତି। ଏକାଦଶୀ ଅତିକ୍ରମ କଲା ପରେ ଆସେ ଦ୍ୱାଦଶୀ। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକୁ କୁହାଯାଏ ଚମ୍ପକ ଦ୍ୱାଦଶୀ। ପ୍ରତି ଦ୍ୱାଦଶୀ, ଦ୍ୱାଦଶୀର ତିଥି ଗୋଟିଏ ଗୋବିନ୍ଦ ଦ୍ୱାଦଶୀ, ବୁଡ଼ ଗୋଟେ ପଡ଼େ। ଦ୍ୱାଦଶୀ ତିଥି ଅତ୍ୟନ୍ତ ପବିତ୍ର ରହିଥାଏ। ଆକାଶକୁ ଆମେ ଦେଖୁଛେ କଳା ବାଦଲ ଘୋଟି ରହିଛି, କଳା ମେଘ ଆକାଶରେ ଦେଖୁଛନ୍ତି। ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା, ଦୃଶ୍ୟ ହେଲେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରିବା, ସୂର୍ଯ୍ୟଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ ପ୍ରାପ୍ତ ହେବା, ତାଙ୍କର କୃପା ପାଇବା ନିଶ୍ଚିତ ଭାବରେ। କାରଣ ସେଇ ସୂର୍ଯ୍ୟ ନାରାୟଣ, ବିରଞ୍ଚି ନାରାୟଣ, ଆଦିତ୍ୟ ନାରାୟଣ, ଭାସ୍କର ନାରାୟଣ, ନାରାୟଣଙ୍କର ଦର୍ଶନ, ସେଇ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ, ଉଭୟ ଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ଦର୍ଶନ କଲେ। ତେଣୁ ଆଜି ହେଉଛି ଯେହେତୁ ଚମ୍ପକ ଦ୍ୱାଦଶୀ, ଏ ତିଥି ମଧ୍ୟ ଅତ୍ୟନ୍ତ ପବିତ୍ର ଏବଂ ପୁଣ୍ୟଦାୟକ, କାରଣ ମହାପ୍ରଭୁଙ୍କର ଗୁଆଲି ପର୍ବ ଉତ୍ସବ, ବିବାହ ଉତ୍ସବ ସରିବା ପରେ ମହାପ୍ରଭୁଙ୍କର ଗୁଆଲି ଉତ୍ସବ ହୁଏ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ନୀତି ରହିଥାଏ। ସ୍ୱତନ୍ତ୍ର ଭାବରେ ଆଲଟ ଲାଗିଠାରୁ ଆରମ୍ଭ କରି ଚନ୍ଦନ ଲାଗିଠାରୁ ଆରମ୍ଭ କରି ପ୍ରଭୁଙ୍କର ବନ୍ଦାପନା ଏ ବିଶେଷ ନୀତିମାନ ବରକନ୍ୟାଙ୍କର ରହିଥାଏ ଏବଂ ବରକନ୍ୟା ଆଜ୍ଞାମାଳ ପ୍ରାପ୍ତ ହେବେ। ସ୍ୱତନ୍ତ୍ର ଭାବରେ ଚମ୍ପକ ଦ୍ୱାଦଶୀର ତିଥି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ସ୍ୱତନ୍ତ୍ର ଭାବରେ ତାଙ୍କର ଗୁଆଲି ପର୍ବ, କାରଣ ଯେତେବେଳେ ଦେବନୀତି ସରିବ, ମହାଜନ ସେବକମାନେ ବିଜେ କରି ଝୁଲଣ ମଣ୍ଡପ ନିକଟରେ ପାଲିଙ୍କି ସ୍ୱତନ୍ତ୍ର ଦେବଯାନରେ ବିଜେ କରିବା ପରେ ବିଜେ ପ୍ରତିମାଙ୍କୁ, ବିଜେ ପ୍ରତିମା କିଏ ନା ମଦନମୋହନ ଶ୍ରୀଦେବୀ ଲକ୍ଷ୍ମୀ ବେଶରେ। ତାପରେ ତାଙ୍କର ବିମାନରେ ପାଲିଙ୍କିରେ ଯେତେବେଳେ ବିରାଜମାନ କରିବେ, ବିମାନ ବଡ଼ି ସେବକମାନେ ପାଲିଙ୍କୁ କାନ୍ଧରେ ଧରି ସେ ମନ୍ଦିର ବଡ଼ ଦେଉଳ ଚତୁଃପାର୍ଶ୍ୱ ବେଢ଼ାଏ ବୁଲିବେ। ତାପରେ ତାଙ୍କର ସିଂହଦ୍ୱାର ଦେଇ ଶ୍ରୀନଗରକୁ ବିଜେ କରିଥାନ୍ତି ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ବାଦ୍ୟ, ବିଭିନ୍ନ ପ୍ରକାର ଆଲୋକ ଝାଡ଼ ଏସବୁ ଆପଣ ଦର୍ଶନ କରିପାରିବେ। ଯେତେବେଳେ ପ୍ରଭୁଙ୍କର ଗୁଆଲି ବାହାରିବେ, ଗୁଆଲିରେ ବାହାରିବେ, ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାରୁ ଆପଣ ଗୁଆଲି ପର୍ବ ଶ୍ରୀନଗରକୁ ଯିବେ, ଯମେଶ୍ୱର ମହାଦେବଙ୍କ ପାଖକୁ ଯିବେ। ଏ ସମସ୍ତଙ୍କ ପାଖକୁ ଯେତେବେଳେ ଯାଆନ୍ତି, ସେ ଯାତ୍ରା ଗୁଆଲିର ଯାତ୍ରା ଉତ୍ସବକୁ ଆପଣ ଦର୍ଶନ କରିପାରିବେ। ତେଣୁ ଆଜିଚମ୍ପକଦ୍ୱାଦଶୀର ଯାହା ଯାହା ନୀତି ଶ୍ରୀମନ୍ଦିର ଭିତରେ ରହିଛି, ସେସବୁ ଦେବନୀତି କୁହାଯାଏ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ବନ୍ଦାପନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲଟ ଲାଗି ଏବଂ ମହାସ୍ନାନ, ନୂଆ ଲୁଗା ଲାଗି ଏସବୁ ରହିଛି। ଘଟୁଆରୀ ଚନ୍ଦନ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ପତିମାପତ୍ର ମୁଦିରସ୍ତ ଚନ୍ଦନ ବିଜେ କରି ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତି ଲାଗି କରିବେ। ବେଶ ବଢ଼ିବ, ବେଶ ସ୍ୱତନ୍ତ୍ର ଭାବରେ ହେବ, ବେଶ ବଢ଼ିବ, ମଧ୍ୟାହ୍ନ ଧୂପ ନୀତି ହେବ। ଏ ଅନେକ ନୀତି ଆଜିଚମ୍ପକଦ୍ୱାଦଶୀ ତିଥିରେ ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଏ ନୀତିକି କ'ଣ କ'ଣ ନୀତି ଅଛି ସେ ସମ୍ପର୍କରେ ବିଦ୍ୱାନ ପଣ୍ଡିତମାନେ ଆମର ବ୍ୟାଖ୍ୟା କରିବେ। ବ୍ୟାଖ୍ୟା ଆପଣଙ୍କ ପାଇଁ ଆମର ଧାରା ବିବରଣୀ ମାଧ୍ୟମରେ। ତେଣୁ ଆମେ ତ ଅପେକ୍ଷା କରିଥିଲେ ଯେ ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ ସେହି ସୀମାହୀନ ଅନନ୍ତ ଆକାଶକୁ ଚାହିଁ ରହିଛେ, କେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଟିକେ କରିବା। ତେଣୁ ଦର୍ଶନ ଅପେକ୍ଷାରେ ଏ ଜୀବ ସଦାବେଳେ ରହିଥାଏ, କେତେବେଳେ ପ୍ରଭୁଙ୍କର ଟିକେ ଦର୍ଶନ କରିବ। ମନେ ମନେ ସେ ଖୋଜୁଥାଏ ପ୍ରଭୁଙ୍କୁ। ସକାଳ ହେଇଗଲେ, ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ସିଏ ଖୋଜୁଥାଏ ଭଗବାନଙ୍କୁ, ବିଭିନ୍ନ ପ୍ରକାର ସ୍ମରଣ ଚିନ୍ତନ କରୁଥାଏ, ସବୁକିଛି ପରମାତ୍ମାଙ୍କର ମନେ କରି ଖୋଜୁଥାଏ। ପ୍ରଭୁ, ଏ ସଂସାର ଆପଣଙ୍କର, ସବୁକିଛି ଆପଣଙ୍କୁ ଅର୍ପଣ କରିଦେବା ପାଇଁ ତାର ମାନସିକତା ଆସିଥାଏ। ତ ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ ଯେଉଁମାନେ କାର୍ଯ୍ୟ କରନ୍ତି, ବିହଙ୍ଗମାନେ, ପକ୍ଷୀମାନେ ଆକାଶରେ ନୃତ୍ୟରତ ରହିଛନ୍ତି, ଆନନ୍ଦରେ ବୁଲୁଛନ୍ତି, ସିଏ ଉଡ଼ୁଛନ୍ତି। ଏ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆଣିଦେଇଥାଏ ଆନନ୍ଦ। ଯେଉଁ ମୁହୂର୍ତ୍ତ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଆନନ୍ଦ ଆଣିଦେଇଥାନ୍ତି, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ। ଯେଉଁ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ, ଗୋଧୂଳି ବେଳା, ସମୟ ବେଳା, ମୁହୂର୍ତ୍ତ, ଦଣ୍ଡ ଏସବୁ ରହିଥାଏ। ସମୟ ସହିତ ଆମକୁ ଯିବାକୁ ହେବାକୁ ପଡ଼ିଥାଏ, ସମୟ ସହିତ ଆମେ ଯାଇଥାଉ। ତେଣୁ ସମୟ ବଡ଼ ବଳବାନ ବୋଲି କୁହାଯାଏ। ସମୟକୁ ସମସ୍ତେ ଅପେକ୍ଷା କରନ୍ତି। ପରାମର୍ଶ ମଧ୍ୟ ଗୁରୁ ଗୁରୁଜନମାନେ ଦିଅନ୍ତି, ସମୟକୁ ଅପେକ୍ଷା କର, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ସମୟକୁ ଯିଏ ଅପେକ୍ଷା କରେ ଅଧୈର୍ଯ୍ୟ ହେଇନଥାଏ। ସେ ଜାଣେ ସମୟ ଆସିଲେ ସବୁ ହବ। ଯିଏ ସମୟକୁ ଚିହ୍ନିଥାଏ ସମୟାନୁବର୍ତ୍ତିତା ହେଇଥାଏ, ସଫଳତା ପାଇଥାଏ। ସମୟ ତା ସାଙ୍ଗରେ ରହିଥାଏ, ସିଏ ସମୟ ସାଙ୍ଗରେ ରହିଥାଏ। ସେଇମାନେ ସମୟକୁ ଜାଣନ୍ତି, ଯେଉଁମାନେ ସମୟର ସଦୁପଯୋଗ କରନ୍ତି। ସେମାନେ ସବୁବେଳେ ସମୟକୁ ହିଁ ମୂଲ୍ୟବାନ ବୋଲି ମଣିଥାନ୍ତି। ସଦାବେଳେ ଯେଉଁଠିକି ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ, ସମୟକୁ ସେ ରଖିଥାନ୍ତି ଧ୍ୟାନ। ତେଣୁ ଆମେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଆସିଥାଏ, ଭକ୍ତି ଆସିଥାଏ, କାରଣ ଉପାସନା ବା ଭକ୍ତି ମାର୍ଗ ବଡ଼ ସୁଗମ ରହିଥାଏ, ମହତ୍ୱପୂର୍ଣ୍ଣ ରହିଥାଏ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆମେ କରୁଛେ। କେତେ ଭକ୍ତ, କେତେ ଦର୍ଶନାର୍ଥୀ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି, ସ୍ନାନ କରୁଛନ୍ତି। କାରଣ ଆଜି ଦ୍ୱାଦଶୀ ତିଥିରେ ସ୍ନାନ କରିବା ଅର୍ଥ ସେଇଟା ବୁଡ଼ ହେଇଯାଏ। ତିଥିଟି ଆଜି ପୁଣ୍ୟତିଥି ବୋଲି କୁହାଯାଏ, ଦ୍ୱାଦଶୀ, ପୁଣି ଚମ୍ପକ ଦ୍ୱାଦଶୀ। ତୀର୍ଥରାଜ ଜଳରେ ସ୍ନାନ କରନ୍ତୁ ନ କରନ୍ତୁ, ଜଳ ସିଞ୍ଚନ ହେଇଗଲେ ମଧ୍ୟ ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ତେଣୁ ତୀର୍ଥରାଜ ମହୋଦଧି କୂଳରେ ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ଧରି। ପିଲାମାନେ ମଧ୍ୟ ସ୍ନାନ କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ସେଇ ସମୁଦ୍ର କୂଳକୁ ନଗଲେ ପ୍ରଭୁଙ୍କର ଦର୍ଶନ କରି ସମୁଦ୍ର କୂଳକୁ ଯାଆନ୍ତୁ, ନହେଲେ ସମୁଦ୍ର କୂଳରୁ ଫେରି ପ୍ରଭୁଙ୍କର ଦର୍ଶନ କରନ୍ତୁ। ଯାହା ହେଲେ ବି ତୀର୍ଥରାଜ ମହୋଦଧି କୂଳର ସ୍ପର୍ଶ ବା ତୀର୍ଥରାଜ ମହୋଦଧି କୂଳକୁ ଯାଇ ସେ ଜଳରାଶିକି, ନୀଳ ଜଳରାଶିକି ଦର୍ଶନ କରିଦେଲେ ଆତ୍ମା ଶାନ୍ତି ହେଇଯାଏ, ପବିତ୍ର ହେଇଯାଏ। ସମୁଦ୍ର କୂଳକୁ ପଳେଇଗଲେ ମନ ପ୍ରଫୁଲ୍ଲିତ, ଆନନ୍ଦିତ ହୁଏ। କାହିଁକିନା ଇଏ ହେଉଛନ୍ତି ପବିତ୍ର ସ୍ଥାନ, ତୀର୍ଥସ୍ଥାନ। ଇଏ ତୀର୍ଥସ୍ଥାନକୁ ଗଲେ ମନ ପବିତ୍ର ଲାଗିଥାଏ, ଅପବିତ୍ର ମନ ପବିତ୍ର ହେଇଥାଏ। ଆଜି କିଭଳି ଭାବରେ ତାଙ୍କର ବରୁଣ ରାଜା ବା ତୀର୍ଥରାଜ ମହୋଦଧିଙ୍କର ଜଳରାଶି ଟିକେ ଉତ୍ଫୁଲ୍ଲିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ଆଜି ସମୁଦ୍ରର ଜଳରାଶି ପୁଲକିତ ଅଛନ୍ତି, କାରଣ ବରୁଣ ରାଜାଙ୍କର କନ୍ୟାର ବିବାହ ଉତ୍ସବ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁରାଳୟ କୁହାଯାଏ, ଶ୍ୱଶୁର ଘର ଇଏ। ଯେହେତୁ ବିବାହ ଉତ୍ସବ ସମସ୍ତେ ଆନନ୍ଦିତ ହେଇଛନ୍ତି, ବରୁଣ ରାଜା କ'ଣ ଆନନ୍ଦିତ ହେବେନି? ତେଣୁ ମନ ତାଙ୍କର ଆଜି ନାଚି ଉଠୁଛି, ଝିଅର ବିବାହଘର। ତେଣୁ ସ୍ୱାଭାବିକ ଭାବେ ଇଏ ଖୁସି ଅଛନ୍ତି, ତଲ୍ଲୀନ ଅଛନ୍ତି, ଆନନ୍ଦିତ ହେଉଛନ୍ତି। ପ୍ରଭୁଙ୍କର ଭକ୍ତମାନଙ୍କୁ ବା ପ୍ରଭୁଙ୍କର ଭକ୍ତମାନଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ଭକ୍ତଙ୍କୁ ପାଇଁ ଆଜି ବରୁଣ ରାଜା ମଧ୍ୟ ଖୁସି ଅଛନ୍ତି। ସେ ତୀର୍ଥରାଜ ମହୋଦଧି କୂଳରେ ଗଲେ ଭକ୍ତିଭାବ ଆସିଥାଏ, ପବିତ୍ର ଭାବ ଆସିଥାଏ। କାରଣ ଏ ତୀର୍ଥର ମହତ୍ଵ, ତୀର୍ଥର ସ୍ୱଭାବ ପ୍ରତ୍ୟେକଙ୍କ ମନକୁ ସେ ପବିତ୍ର କରିଦେଇଥାନ୍ତି। ଉପାସନା ବା ଭକ୍ତି ମାର୍ଗ ବଡ଼ ସୁଗମ ଏବଂ ମହତ୍ଵପୂର୍ଣ୍ଣ। ଏଥିରେ ଈଶ୍ୱରଙ୍କ ଭରସା ରହେ ଏବଂ ତାଙ୍କରି ବଳ ପ୍ରାପ୍ତ ହେଉଥାଏ। ଯେଉଁ ଉପାସନାର କ୍ଷେତ୍ର ସ୍ଥାନ ହେଉଛି ତୀର୍ଥସ୍ଥାନ। ଏଠି ଦାନ, ଧର୍ମ, କର୍ମ, ସ୍ନାନ ସବୁକିଛି କରାଯାଇଥାଏ। ଦେବ ଉପାସନା ମଧ୍ୟ କରାଯାଇଥାଏ ତୀର୍ଥ କୂଳରେ। ତେଣୁ ଉପାସନା ଭକ୍ତି ମାର୍ଗ ବଡ଼ ସୁଗମ ବୋଲି, ମହତ୍ଵପୂର୍ଣ୍ଣ ବୋଲି କୁହାଗଲା। ଈଶ୍ୱରଙ୍କର ଭରସା ରହେ ଏଥିରେ, ତାଙ୍କରି ବଳ ପ୍ରାପ୍ତ ହୁଏ। ଈଶ୍ୱର ଶକ୍ତି ଯେଉଁ କୁହାଯାଏ, ଦୈବୀ ଶକ୍ତି, ଦୈବ ଶକ୍ତି ଯେଉଁ କୁହାଯାଏ, ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କ ବଳ, ଭଗବାନଙ୍କର ବଳ ପ୍ରାପ୍ତ ହେଇଥାଏ। ମନ୍ଦିରକୁ ଯାଇ ଭଗବାନଙ୍କର ଗୁଣ ସ୍ୱରୂପ ସ୍ମରଣ କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। କୌଣସି ମନ୍ଦିରକୁ, ଦେବାଳୟକୁ ଗମନ ପୂର୍ବକ ଦର୍ଶନ କରିବା ଉଚିତ। ଯେମିତି ତୀର୍ଥ କୂଳରେ ପିଲାମାନେ କେତେ ନା ଛୋଟ ପିଲାଟିଏ ସେ ବାଲି ଦେଖିଲେ ଖେଳୁଛନ୍ତି। ଛୋଟ ପିଲାଙ୍କର ସ୍ୱଭାବ, ବାଲି ଦେଖିଦେଲେ ସେ ଖେଳିବେ, ପାଣି ଦେଖିଦେଲେ ଖେଳିବେ। କେତେ ଆନନ୍ଦ ଭକ୍ତମାନେ ତାଙ୍କର ଅନୁଭବ କରୁଛନ୍ତି ସମୁଦ୍ର କୂଳରେ ରହି ସମୁଦ୍ରରେ ସ୍ନାନ କରି। ଯେଉଁମାନେ ସ୍ନାନ କରୁଛନ୍ତି ପୁଣ୍ୟ ଅର୍ଜନ କରୁଛନ୍ତି, ଯେଉଁମାନେ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରୁଛନ୍ତି ସେ ବି ମଧ୍ୟ ପୁଣ୍ୟ ଅର୍ଜନ କରୁଛନ୍ତି। ଜଣେ ଦର୍ଶନର ପୁଣ୍ୟ, ଜଣେ ସ୍ନାନର ପୁଣ୍ୟ। ଯିଏ ଦର୍ଶନ କରୁଛନ୍ତି ସେ ସକଳ ତୀର୍ଥର ପୁଣ୍ୟ, ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି। ଯେଉଁ ତୀର୍ଥରାଜ ମହୋଦଧିକୁ ଆପଣ ଦର୍ଶନ କଲେ, କୋଟି କୋଟି ତୀର୍ଥ ଯେଉଁ ରହିଛନ୍ତି ସକଳ ତୀର୍ଥମାନଙ୍କର ଦର୍ଶନର ପୁଣ୍ୟତା ଲାଭ କରୁଛନ୍ତି। ଆଉ ଯେଉଁମାନେ ସ୍ନାନ କରୁଛନ୍ତି ସିଏ ସକଳ ତୀର୍ଥର ସ୍ନାନ ପୁଣ୍ୟର ଅର୍ଜନ କରୁଛନ୍ତି। ଯେଉଁ ଯେଉଁ ତୀର୍ଥମାନଙ୍କୁ ଗଲେ ସ୍ନାନ କଲେ, ଗଙ୍ଗା କୂଳକୁ ଯିବେ, ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାର ପୁଣ୍ୟତା ପାଇବେ। ବୈତରଣୀ ଯାଆନ୍ତୁ, ବ୍ରାହ୍ମଣୀ ଯାଆନ୍ତୁ, ମହାନଦୀ ଯାଆନ୍ତୁ, ଯେତେ ପବିତ୍ର ନଦ ନଦୀମାନ ରହିଛନ୍ତି ସେସବୁ ସ୍ଥାନମାନଙ୍କରେ ସ୍ନାନ କଲେ ସେଇ ନଦୀର ପୁଣ୍ୟତା ଆପଣ ପାଇଥାନ୍ତି। କିନ୍ତୁ ଏ କୂଳରେ ତୀର୍ଥରାଜଙ୍କ ଜଳରେ ସ୍ନାନ କଲେ ଆପଣ ସକଳ ତୀର୍ଥର ପୁଣ୍ୟତା ପାଇଥାନ୍ତି। ତେଣୁ ଯେଉଁମାନେ ସ୍ନାନ କରୁଛନ୍ତି ସ୍ନାନ ପୁଣ୍ୟ ପାଉଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ସକଳ ତୀର୍ଥର ଦର୍ଶନ କରୁ ପୁଣ୍ୟତା ପାଉଛନ୍ତି। ତେଣୁ ଆଶା ସମସ୍ତଙ୍କର ଥାଏ, ଆମେ କିଛି ଧର୍ମ କରିବୁ, ଆମେ କିଛି ପୁଣ୍ୟ କରିବୁ। ଧର୍ମବନ୍ତ ଧର୍ମକୁ ପାଳନ କରିବା ପାଇଁ ତାଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଥାଏ। କୋଉଦିନ ଏମିତି ଜଳରାଶି ଦେଖୁନଥିବେ, ନାଚି ଢେଉ ତରଙ୍ଗ ସବୁ ସୃଷ୍ଟି ହେଉଛି, ଲହଡ଼ି, ବଡ଼ ବଡ଼ ଲହଡ଼ି ଆଜି ଦେଖୁଛନ୍ତି ସୃଷ୍ଟି ହେଉଛି। କାରଣ କେବଳ ବରୁଣ ରାଜାଙ୍କର ମନ ଆଜି ଖୁସି ଅଛି। ଝିଅ ବାହାଘର, ଆଜି ଝିଅଙ୍କର ବାହାଘର, ସାଗର କନ୍ୟା ଲକ୍ଷ୍ମୀ ରୁକ୍ମିଣୀଙ୍କର ବିବାହ ଉତ୍ସବ। ସ୍ୱାଭାବିକ ଗୋଟିଏ ବାପ ହିସାବରେ ସେ ଆନନ୍ଦିତ ହେବେ। କେତେ ଭକ୍ତ ବସିଛନ୍ତି ସେ ସୁନାବ ବାଲୁକା ରାଶି ଉପରେ, ଜଳରାଶିକି ଦର୍ଶନ କରି ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବା ଅଭିଳାଷ ରଖି ବସିଛନ୍ତି। ଚାହିଁଦେବେ ଆକାଶକୁ, ସୂର୍ଯ୍ୟ ନାରାୟଣକୁ ଟିକିଏ ଦର୍ଶନ ଆଂଶିକ ହଉ ବରଂ ପୂର୍ଣ୍ଣାଙ୍ଗ ହଉ ବରଂ ସ୍ୱଳ୍ପ ହଉ ବହୁତ ହଉ, ଦର୍ଶନ ଟିକିଏ କରିଦେଲେ ମନ ଭିତରେ ଗୋଟିଏ ଅପୁରନ୍ତ ଆନନ୍ଦ ଆସିଥାଏ। ନାରାୟଣ ଏପଟେ ପତିତ ପାବନ ନାରାୟଣ। ଆଜି ପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତ ହେବେ। କାରଣ ଯେଉଁ ଦର୍ଶନକୁ ଆପଣ ଚାହିଁଛନ୍ତି, ସକାଳୁ ସକାଳ ହେଲେ ଆମେ ଚିନ୍ତା କରୁ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ପତିତ ପାବନକୁ ଦର୍ଶନ କରିବୁ। ଦର୍ଶନ କରିବା ପରେ ହିଁ ଆମେ ଦିବସ ଆରମ୍ଭ କରିବାକୁ ସ୍ଥିର କରିଥାଉ, ସିଦ୍ଧାନ୍ତ ନେଇଥାଉ। ତା ପୂର୍ବରୁ ସିଦ୍ଧାନ୍ତ ସ୍ଥିର ଆମେ କରିନଥାଉ। ଏ ମନ ଭିତର ଭାବନା, ଏ ମନ ଭିତର ସଂକଳ୍ପ ରହିଥାଏ। ବସିଛନ୍ତି ସମୁଦ୍ର କୂଳରେ ଭକ୍ତମାନେ, ଓଟ ମଧ୍ୟ ବୁଲୁଛନ୍ତି। ଓଟ ତାର ପୃଷ୍ଠଭାଗରେ ପର୍ଯ୍ୟଟକମାନଙ୍କୁ ବସେଇ ଯେଉଁ ଆନନ୍ଦ ଦେବା ପାଇଁ ସେ ତାର କର୍ମରତ ରହିଛି। ଏପଟେ ଜଳରାଶିକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରୁଛନ୍ତି ଭକ୍ତମାନ। ଆଜି ନୀଳ ସମୁଦ୍ର କ୍ଷୀର ସମୁଦ୍ରର ଭାବ ଉତ୍ପନ୍ନ ହେଉଛି। ସତେଇବା ମନେ ହେଉଛି କ୍ଷୀର ସମୁଦ୍ର, କାରଣ ସାତ ସମୁଦ୍ର ଆମର ରହିଛନ୍ତି। ଯେଉଁ ସାତ ସମୁଦ୍ରକୁ ହନୁମାନ ଅତିକ୍ରମ କରିଥିଲେ, ସେଇ ସାତ ସମୁଦ୍ର ଭିତରେ ଇଏ ସମୁଦ୍ର ଦେଖୁଛନ୍ତି, ଯେଉଁ ସମୁଦ୍ର ନୀଳ ଜଳରାଶି ନୀଳ ସମୁଦ୍ର ବୋଲି କୁହାଯାଏ। ନୀଳାଚଳରେ, ନୀଳ କନ୍ଦରରେ ନୀଳଚକ୍ର ଦର୍ଶନ, ନୀଳ ଶୈଳଙ୍କୁ ଦର୍ଶନ, ନୀଳାଦ୍ରି ବିହାରୀଙ୍କୁ ଦର୍ଶନ, ନୀଳ ଜଳରାଶି ନୀଳ ସମୁଦ୍ରକୁ ଦର୍ଶନ। ଆଜି ସେ ନୀଳ ସମୁଦ୍ର କ୍ଷୀର ସମୁଦ୍ରର ଭ୍ରମ କରୁଛନ୍ତି, ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଢେଉ, ତରଙ୍ଗ, ଲହଡ଼ି ସବୁକିଛି ଆଜି ଜଳରାଶିରେ ଆମେ ଦୃଶ୍ୟମାନ ହେଉଛନ୍ତି ଆମକୁ। ସେଇ ଦୃଶ୍ୟମାନ ଦର୍ଶନ କରିବା ତ ଆମର ଲକ୍ଷ୍ୟ ଥାଏ। ଆମେ ଦର୍ଶନ କରିବା ପାଇଁ ଲକ୍ଷ୍ୟ କରିଥାଉ। ଯେତେ ରୋଗୀ ଆସୁ, ଭୋଗୀ ଆସୁ, ଏ ତୀର୍ଥକୂଳକୁ ଆସିଗଲେ ତାର ଭାବନା ଚିନ୍ତା ପରିବର୍ତ୍ତନ ହେଇଯାଇଥାଏ। ଚିନ୍ତା ତାର ପରିବର୍ତ୍ତନ ନିଶ୍ଚିତ ଭାବରେ। ରୋଗୀଟିଏ ଆସେ, ଯେପରି ରୋଗୀ ଲୋକ ପାଇଁ ରୋଗ ନିବୃତ୍ତି ଲାଗି ଔଷଧ ସେବନ ପ୍ରଧାନ ଓ ତା ସଙ୍ଗେ ସଙ୍ଗେ ପଥ୍ୟର ମଧ୍ୟ ଆବଶ୍ୟକତା ରହିଛି। ଏହି ପ୍ରକାର ଜନ୍ମ ମରଣ ରୂପୀ ରୋଗର ନିବୃତ୍ତି ପାଇଁ ଈଶ୍ୱରଙ୍କର ଭକ୍ତି ପରମ ଔଷଧ। ସଦ୍ଗୁଣ ଓ ସଦାଚାର ସେବନ ପଥ୍ୟ। ସଦ୍ଗୁଣ ସଦାଚାର, ଆଚାର ବିଚାର ସଦାଚାର ଯେଉଁ କୁହାଯାଏ, ସଦ୍ଗୁଣ ଏବଂ ସଦାଚାର ଗୋଟେ ଲୋକ ପାଖରେ ରହିଥାଏ। ସଦାଚାର ସଦ୍ଗୁଣ ସୂର୍ଯ୍ୟଙ୍କ ଦର୍ଶନ କରିବା ଦ୍ୱାରା ହେଇଯାଏ। ଯଦି ଗୋଟେ ଦୁର୍ଗୁଣ ବ୍ୟକ୍ତି ତାର ପରିବର୍ତ୍ତନ ଚାହେଁ, ଅଭ୍ୟାସ କରିବାକୁ ଚାହେଁ, ସୂର୍ଯ୍ୟଙ୍କର ଦର୍ଶନ କରିଥାଏ, ସେ ସଦ୍ଗୁଣ ପ୍ରାପ୍ତି ହେଇଥାଏ, ସତ୍ମାର୍ଗ ପ୍ରାପ୍ତି ହେଇଯାଇଥାଏ। ତାର ସବୁ ଦୁର୍ଗୁଣ ତ ନାଶ ଯାଇଥାଏ, ଆଚାର ବ୍ୟବହାର ତାର ମାର୍ଜିତ ହେଇଯାଇଥାଏ। ସଦାଚାର ସଦ୍ଗୁଣ ରୂପୀ ପଥ୍ୟ କମ ହେଲେ ମଧ୍ୟ ଭକ୍ତି ରୂପୀ ଔଷଧ ସେବନ ଦ୍ୱାରା ଭବରୋଗର ନିବୃତ୍ତି ହୋଇଯାଏ। କାରଣ ଭକ୍ତି ରୂପୀ ଔଷଧ ପଥ୍ୟର କାମ କରିଦିଏ। ବାହାରେ କେବଳ ଯେଉଁ କୁହାଯାଏ କେବଳ ବାହ୍ୟ ଆଡ଼ମ୍ବର ନାମ ଭକ୍ତି ନୁହଁ। ଜଣେ ଜଣେ ଦେଖେଇ ହେଇକି ନାମ କରିବେ, ଦେଖେଇବା ଲୋକ ଥାଆନ୍ତି, ଲୁଚେଇବା ଲୋକ ଥାଆନ୍ତି, ଭଲ ଲୋକ ଥାଆନ୍ତି, ମନ୍ଦ ଲୋକ ଥାଆନ୍ତି, ପ୍ରଶଂସକ ଲୋକ ଥାଆନ୍ତି, ନିନ୍ଦୁକ ଲୋକ ଥାଆନ୍ତି। ତେଣୁ ଲୋକ ଦେବତୁଲ୍ୟ ଲୋକ ଥାଆନ୍ତି, ଅସୁର ତୁଲ୍ୟ ଲୋକ ଥାଆନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଲୋକ ରହିବେ। ଦେଖେଇବା ଲୋକ ସେ ସଦାବେଳେ ଦେଖେଇବେ। ଯେଉଁମାନେ ଦେଖାନ୍ତି ସେ ପ୍ରକୃତ କର୍ମ କରନ୍ତିନି। ଯେଉଁମାନେ ଦେଖେଇ ହେବେ ସେ ପ୍ରକୃତ କର୍ମ କରୁନଥିବେ। ଯେଉଁମାନେ ଦେଖେଇ ହୁଅନ୍ତି ନାହିଁ ସେମାନେ ପ୍ରକୃତ କର୍ମ କରୁଥିବେ। କାରଣ ତାଙ୍କର କର୍ମ ପ୍ରତି ଧ୍ୟାନ ଥାଏ, କର୍ମ କେମିତି ସୁଚାରୁ ରୂପେ କରିବି, ଛୋଟିଆ କର୍ମ ହଉ ବଡ଼ କର୍ମ ହଉ। ଯେଉଁମାନେ ଦେଖେଇ ହେବାର ଥିବେ ସିଏ ଛୋଟିଆ କର୍ମ କଲେ ବି ସେ ବର୍ଣ୍ଣନା ଦେଖେଇ ହେବାକୁ ଚାହିଁବେ, ଗୋଟେ ବଡ଼ କାମ କରୁଛୁ। ତେଣୁ ଦେଖେଇବା ଲୋକ ଭଳି ନାମ କରିଲେ କିଛି ଲାଭ ନାହିଁ। ଭଗବାନ କହିଛନ୍ତି ଯେ ମୋତେ ଯେପରି ଭଜନ କରେ ମୁଁ ତାକୁ ସେହିପରି ଭଜେ। ଯିଏ ଯେପରି ମୋତେ ଭଜେ ମୁଁ ତାକୁ ସେହିପରି ଭଜିଥାଏ। ତେଣୁ ଆମେ ସମସ୍ତେ ଭଗବାନଙ୍କର କେବଳ ବାହ୍ୟ ଆଡ଼ମ୍ବର ନାମ ଭକ୍ତି କରିକି କିଛି ଲାଭ ନାହିଁ। ଭକ୍ତି କହିବାକୁ ଯେତିକି ସହଜ, କରିବାକୁ ସେତିକି କଠିନ। ଭକ୍ତି ଦେଖେଇବା ଜିନିଷ ନୁହେଁ, ତା ହୃଦୟରେ ପରମ ଗୁପ୍ତ ଧନ ସିଏ। ଭକ୍ତିର ସ୍ୱରୂପ ଯେତିକି ଗୁପ୍ତ ରହେ ସେତିକି ତା ଅଧିକ ମୂଲ୍ୟବାନ ବୁଝାଯାଏ। ତେଣୁ ଲୁଚେଇକି ରଖିବା କଥା, ଗୁପ୍ତ ଭାବରେ ରଖିବା କଥା। ସୂର୍ଯ୍ୟଙ୍କର ଦର୍ଶନ ଖୋଜୁଥିଲେ ମନେ ମନେ ସମସ୍ତେ ଆମେ ଚିନ୍ତା କରୁଥିଲେ ସୂର୍ଯ୍ୟ ନାରାୟଣକୁ, ପ୍ରଭୁ ଆପଣଙ୍କର ଦର୍ଶନରେ ମୋର ପରିବର୍ତ୍ତନ ହେଇଯାଏ। ସଦାଚାରୀ ସଦ୍ଗୁଣ ପ୍ରାପ୍ତି ହୁଏ, ସଦାଚାର ମୋର ଆଚାର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଥିଲେ ଆଜିର ଦ୍ୱାଦଶୀ ତିଥିରେ ଦର୍ଶନ କରିବା ପାଇଁ। ତିଥି ହେଉଛି ଦ୍ୱାଦଶୀ। ଦ୍ୱାଦଶୀ ତିଥିରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କାହିଁକି ନା ଭକ୍ତିର ଭାବ ସହିତ ଆପଣାର ଭାବ, ଆତ୍ମୀୟତା ଭାବ ହୃଦୟ ମଧ୍ୟରେ ଆସିଥାଏ। ଯିଏ ସମସ୍ତଙ୍କର ମଙ୍ଗଳ ଚାହେଁ, ପ୍ରଭୁ ଚାହାନ୍ତି ସର୍ବେ ଭବନ୍ତୁ ସୁଖିନଃ। ଭକ୍ତମାନେ ପ୍ରାର୍ଥନା କରନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ସମସ୍ତେ ମଙ୍ଗଳ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରି ସମସ୍ତେ ପିଲା ଛୁଆଙ୍କୁ ଧରି ସକାଳୁ ସକାଳୁ ଶୁଖିଲି ମହାପ୍ରସାଦ ତାଳପତ୍ର ଭୋଗଇରେ ହାତରେ ଧରି ତାଙ୍କର ଘରକୁ ବାହାରିଲେଣି। ଆଜି ଦେଖିବେ, ଆଜି ଦିନଟି କିଏ ଦର୍ଶନ କରିବାକୁ ଯେତିକି ଯାଆନ୍ତି, ଆଜି ସେତିକି ଦର୍ଶନ ସାରି ଫେରୁଛନ୍ତି। ବଡ଼ ବୈଚିତ୍ରମୟ ଇଏ ଏ ଦ୍ୱାର, ଇଏ କ୍ଷେତ୍ର, ଇଏ ପ୍ରଭୁ ହେଉଛନ୍ତି ବୈଚିତ୍ରତା ତାଙ୍କର। ସବୁବେଳେ କିଛି କିଛି ସବୁଦିନ ଦେଖୁଥିଲେ ଏଇ ସମୟରେ ପ୍ରବଳ ଗହଳି, ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଆଜି ସମସ୍ତେ ମନ୍ଦିର ଭିତରୁ ଅଧିକ ବାହାରୁଛନ୍ତି, ପ୍ରବେଶ ଯେତିକି କରୁନାହାନ୍ତି ଅଧିକନ୍ତୁ ସେ ବାହାରୁଛନ୍ତି। କାରଣ ପ୍ରଭୁଙ୍କର ବିବାହ ଉତ୍ସବର ଦର୍ଶନ କରି ଅପରନ୍ତ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତି ହେଇ ପିଲାମାନଙ୍କୁ ଧରି ମଧ୍ୟ ଆସି ଯାଇଥିଲେ। ପିଲାଙ୍କର ଆନନ୍ଦ ଦେଖିବ କହିଲେ ନ ସରେ। ପିଲାମାନଙ୍କୁ ଆଣିଛନ୍ତି ବିବାହ ଉତ୍ସବ ମହାପ୍ରଭୁଙ୍କର, ଆମ ଜଗା ବାହାଘର। ସମସ୍ତେ ଭାବନ୍ତି କାଲି ଯେଉଁ ପ୍ରକାର ମନ୍ଦିରର ଭିତରେ ଯେଉଁ ଆନନ୍ଦର ଲହରୀ ଖେଳୁଥିଲେ, ସମସ୍ତେ ଯେଉଁଠି ବସି ଆନନ୍ଦରେ ମହାପ୍ରସାଦ ସେବା କରୁଥିଲେ, ପ୍ରତ୍ୟେକ ମନ ଭିତରେ ସତେ ଯେମିତି ନିଜ ଘରେ ବୁଲୁଛନ୍ତି, ସେଇ ଭାବ ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରିଦେଇଥିଲେ। ତେଣୁ ଏ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ପାହାଚକୁ, ପ୍ରଥମ ପାହାଚକୁ ପ୍ରଣାମ କରୁଛନ୍ତି। ପ୍ରଥମ ପାହାଚ ଇଏ ଶ୍ରୀମନ୍ଦିର ଭିତରକୁ 22 ପାବଛକୁ ସ୍ପର୍ଶ କରିକି ବା 22 ପାବଛକୁ ଅତିକ୍ରମ କରି, 7 ପାହାଚକୁ ଅତିକ୍ରମ କରି ଜଗମୋହନକୁ ଗଲେ ପରମବ୍ରହ୍ମଙ୍କର ଦର୍ଶନ ହୁଏ। ତେଣୁ ପ୍ରଥମ ପାହାଚକୁ ଭକ୍ତ ପ୍ରଣାମ କରନ୍ତି। ସେଇ ପାହାଚକୁ କୁହନ୍ତି ଆପଣଙ୍କ ପ୍ରଥମ ସ୍ପର୍ଶରେ ଆମେ ଜଗମୋହନରେ ପହଞ୍ଚିବୁ, ଆହୁରି ଅନେକ ପାବଚ ଅଛି ଅତିକ୍ରମ କରିବାକୁ ହବ। ନନ୍ଦାବର୍ତ୍ତ ପାବଚ ଯେଉଁ ପ୍ରଥମ ପାବଚ, ସେ ପାହାଚକୁ ପ୍ରଣାମ କରନ୍ତି। ଆସିଲା ବେଳେ ମଧ୍ୟ ପ୍ରଣାମ କରନ୍ତି, ଗଲାବେଳେ ପ୍ରଣାମ କରନ୍ତି। ପ୍ରଭୁ ସେ ପାବଛକୁ ସ୍ମରଣ କରନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଯାଉଛୁ ପରମବ୍ରହ୍ମଙ୍କର ଦର୍ଶନ ପାଇବୁ। ଯେତେବେଳେ ଫେରି ଆସନ୍ତି ଏଇ ଧର୍ମର ଦ୍ୱାର ସିଂହଦ୍ୱାରରେ ସେଇ ପାବଛକୁ ପ୍ରଣାମ କରନ୍ତି, ପତିତ ପାବନକୁ ଦର୍ଶନ କରନ୍ତି। ହେ ପ୍ରଭୁ, ଆପଣଙ୍କର କୃପା ଏଇଭଳି ଭାବରେ ରହୁ, ସୁଦର୍ଶନ ପ୍ରାପ୍ତ ହେଇଛି, ମନ ମୋର ଅପୁରନ୍ତ ଆନନ୍ଦ ଶାନ୍ତି ମିଳିଛି। ଗଲାବେଳେ ପ୍ରଣାମ, ଆସିଲା ବେଳେ ପ୍ରଣାମ। କାହିଁକିନା ସେ ପାହାଚକୁ ଭୁଲନ୍ତି ନାହିଁ। ଭୁଲିବା ନ ଭୁଲିବା ପାଇଁ ଏ ଶିକ୍ଷା ପ୍ରଭୁଙ୍କ ପାଖରେ। ପ୍ରଭୁ ସଦାବେଳେ କହିଛନ୍ତି କାହାକୁ ତମେ ଭୁଲ ନାହିଁ। ତେଣୁ ନ ଭୁଲିବା ହିଁ ଆତ୍ମୀୟତାର ଭାବ ପ୍ରକଟ କରେ। ନିସ୍ୱାର୍ଥପର ହେଇଯିବେ। ଯେତେବେଳେ ନ ଭୁଲିବେ କାହାକୁ, ସେତେବେଳେ ଆପଣଙ୍କର ସ୍ୱାର୍ଥ ଆସିବନି ମନ ଭିତରେ। ସ୍ୱାର୍ଥ ଆସିଗଲେ ଆପଣ ସ୍ୱାର୍ଥପର ହେଇଯିବେ। କାମ ଥିଲେ ଆସିବେ, ସରଳିଆ କଥା କହିବେ, ମଧୁର ବଚନ କହିବେ। କାମ ହାସଲ କରିବା ପାଇଁ କେତେ ଜଣ ମଧୁର ବଚନ କହନ୍ତି। କାମ ସରିଗଲେ ଦାସିଆ କିଏ, କପିଳା କିଏ, ଏ କଥା ବି ଆମେ ଜାଣିଛୁ। ସେମାନେ ସ୍ୱାର୍ଥବାଦୀ, ସ୍ୱାର୍ଥପର। ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସିବ, ସିଏ ଆପଣଙ୍କୁ ନିନ୍ଦା କରିଦେବେ। ସେମାନେ ସ୍ୱାର୍ଥପର ମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଈଶ୍ୱର ବିଶ୍ୱାସୀ ନୁହନ୍ତି। ସେ ସ୍ୱାର୍ଥକୁ ବିଶ୍ୱାସ କରନ୍ତି, ଭୋଗ ବିଳାସରେ ରୁହନ୍ତି। ବିଳାସଙ୍କୁ ବିଳାସ, ଭୋଗ ବିଳାସ ତାଙ୍କର ପ୍ରଧାନ ଥାଏ। ତେଣୁ ସେ ଯେକୌଣସି ମତେ ସ୍ୱାର୍ଥ ହାସଲ କରିବେ ଏବଂ ସେ ସ୍ୱାର୍ଥ ହାସଲ ପର୍ଯ୍ୟନ୍ତ ଆତ୍ମୀୟତାର ଭାବ ପ୍ରକଟ କରିବେ। ଯେଉଁଦିନ କାମ ସରିଲା, ସ୍ୱାର୍ଥ ତାଙ୍କର ସେଇଦିନ ସରିଗଲା, ସେଇଦିନ ଆଉ ଆତ୍ମୀୟତା ଭାବ ତାଙ୍କଠୁ ପାଇବେ ନାହିଁ।
ନାଇଁ, ଯଦି ତାଙ୍କର ଆତ୍ମୀୟତା ଭାବ ପାଉଛନ୍ତି, ତାହେଲେ ଆଉ କିଛି ସ୍ୱାର୍ଥ ରହିଛି, ସରିନାହିଁ ସ୍ୱାର୍ଥ। ସ୍ୱାର୍ଥ ନ ସରିଲା ପର୍ଯ୍ୟନ୍ତ ସ୍ୱାର୍ଥପରମାନେ ତାଙ୍କର ଆତ୍ମୀୟତାର ଭାବ, ବନ୍ଧୁତ୍ୱର ଭାବ ଏଭଳି ଭାବରେ ପ୍ରକଟ କରିବେ, ସାତ ଜନ୍ମର ବନ୍ଧୁ ଭଳି ସିଏ ଆଚରଣ କରିବେ, ଉଚ୍ଚାରଣ ମଧ୍ୟ କରିବେ। ସେମାନଙ୍କୁ ଚିହ୍ନିବା ବଡ଼ କଷ୍ଟକର ହେଇଥାଏ। କିନ୍ତୁ ଯିଏ ପ୍ରଭୁଙ୍କୁ ଚିହ୍ନି ଯାଇଛି, ସେ ସମସ୍ତଙ୍କୁ ଚିହ୍ନିଯାଏ। ପ୍ରଭୁ ଚିହ୍ନେଇ ଦିଅନ୍ତି, ପ୍ରଭୁ ଶିଖାନ୍ତି ସବୁ। ସଂସାରରେ କୋଉଠୁ ଅନ୍ଧାର ଅଛି, ପ୍ରଭୁ କହିଦେବେ। ସଂସାରରେ କୋଉଠି ଆଲୋକ ରହିଛି, ପ୍ରଭୁ କହିଦେବେ। କାରଣ କୋଉଠି ଅନ୍ଧାର, କୋଉଠି ଆଲୋକ ପ୍ରଭୁଙ୍କୁ ଜଣା। ସର୍ବନ୍ତର୍ଯାମୀ ସିଏ, ସର୍ବଜ୍ଞ ସିଏ, ସବୁ ଜାଣିଛନ୍ତି। ତେଣୁ ପ୍ରଥମେ ଆମେ ତାଙ୍କୁ ଜାଣିଯିବା। ପ୍ରଭୁ, ସ୍ୱାର୍ଥ ନିସ୍ୱାର୍ଥ ମୁଁ କିଛି ଜାଣିନି, ମୁଁ ଆପଣଙ୍କୁ ଜାଣିଛି। ଅଜ୍ଞାନୀ ହେଇଯିବା, ଅଜ୍ଞାନ ହେଇଯିବା, ମୂଢ଼ ହେଇଯିବା, ଅଧମ ହେଇଯିବା, ନ୍ୟୁନ ପତିତ ହେଇଯିବା, ପ୍ରଭୁ ଆମ କଥା ଚିନ୍ତା କରିବେ। ତେଣୁ ଆମେ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସଦାବେଳେ ମୋତେ ସତ୍ ଚିନ୍ତା, ସଦ୍ ବୁଦ୍ଧି ପ୍ରଦାନ କରନ୍ତୁ। ଆପଣଙ୍କର ଚିନ୍ତା ମୁଁ କରୁଥାଏ, ଆପଣଙ୍କର ରୂପ ସ୍ୱରୂପ ମୋ ମନ ଭିତରେ ଟିକେ ଆସୁଥାଉ। ଆଉ ଆପଣ ଯେଉଁ କହୁଛନ୍ତି ଆତ୍ମୀୟତାର ଭାବରେ ଆପଣ ବାନ୍ଧି ରଖିଛନ୍ତି, ମୋତେ ସେ ଆତ୍ମୀୟତା ଭାବ ଟିକେ ପ୍ରଦାନ କରନ୍ତୁ। ମୋର ସମସ୍ତ ସ୍ୱାର୍ଥପରକୁ ନାଶ କରନ୍ତୁ, ନିସ୍ୱାର୍ଥପର ମୋତେ କରିଦିଅନ୍ତୁ। ନିଷ୍କାମ ମୋର କାମନାକୁ ମଧ୍ୟ ଆପଣ ଧ୍ୱଂସ କରିଦିଅନ୍ତୁ। ମୋତେ ସରଳ ମଣିଷଟିଏ କରିଦିଅନ୍ତୁ। ସରଳତାର ସହିତ ସରଳ ଉପାୟରେ ମୁଁ ଆପଣଙ୍କର ଚରଣ ଆଶ୍ରିତ ହେଇଯାଏ। କାରଣ ଆପଣ ସରଳତାକୁ ଭଲ ପାଆନ୍ତି। ମହାପ୍ରଭୁ ସରଳ ପୁରୁଷଙ୍କୁ ସରଳତାକୁ ଭଲ ପାଆନ୍ତି। କୁଟିଳ ଜଟିଳ ହେଲେ ମହାପ୍ରଭୁଙ୍କଠୁ ତ ଜଟିଳ କେହି ନାହାନ୍ତି। ଏଭଳି ଜଟିଳତା କରିବେ, ଆପଣ ଅଙ୍କ ବୁଝିପାରିବେନି। ତେଣୁ ଯାହା ହଉ, ପ୍ରଭୁଙ୍କୁ କହିବା, ପ୍ରଭୁ ସରଳ ପ୍ରକୃତିଟିଏ ଦିଅନ୍ତୁ, ସରଳ ହୃଦୟଟିଏ ଦିଅନ୍ତୁ, ସରଳ ଭାବରେ ମୋତେ ଚିନ୍ତା କରିବାକୁ ଦିଅନ୍ତୁ। କୌଣସି ପ୍ରକାର ସ୍ୱାର୍ଥ ନ ରହୁ ମୋ ମନ ଭିତରେ, କାମନା ନ ରହୁ ମୋ ମନ ଭିତରେ, କ୍ରୋଧ ନ ରହୁ ମୋ ମନ ଭିତରେ। କାରଣ ଶତ୍ରୁ ଆପଣ ନାଶ କରନ୍ତୁ। ଶତ୍ରୁ ହିଁ କ୍ଷତିକାରକ, ଶତ୍ରୁମାନେ ହିଁ କ୍ଷତି କରିବେ। ଶତ୍ରୁତା ଭାବ ପରମ ଶତ୍ରୁ। ଶତ୍ରୁମାନଙ୍କୁ ଆଗ ନାଶ କରିଦିଅନ୍ତୁ, ଶତ୍ରୁମାନଙ୍କୁ ଆଗ ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। କିଏ ଶତ୍ରୁ ନା, ଶତ୍ରୁ ହେଉଛି କ୍ରୋଧ, ହେଉଛି ଶତ୍ରୁ, ଲୋଭ ହେଉଛି ଶତ୍ରୁ। କ୍ରୋଧ ଏଭଳି ଶତ୍ରୁ, ଧୂଳିସାତ କରିଦେବ। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁ ଅକ୍ରୋଧ, କ୍ରୋଧ ନ ଆସୁ ମନ ଭିତରେ କେବେ। ସେ କଥାକୁ ଆପଣ ଟିକେ ବିଚାର କରିବେ। ଆମେ ପ୍ରାର୍ଥନା କରିଥାଉ, ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ଭଗବାନଙ୍କ ପାଖରେ ପ୍ରାର୍ଥନା କ'ଣ ପ୍ରାର୍ଥନା କରାଯାଏ? ପ୍ରାର୍ଥନା କଲେ ନାଚ ଆସିବ, ନୃତ୍ୟ କରିବେ। ପ୍ରଭୁଙ୍କ ଭକ୍ତଟିଏ ନାଚୁଥିଲେ, ଆନନ୍ଦ ଟିକେ ପାଇଗଲେ, ଖୁସି ଟିକେ ହେଇଗଲେ। କାରଣ ସେଇ ଆନନ୍ଦ କେତେବେଳେ ଆସେ ନା, ସମଗ୍ର ସଂସାର ଏକ ସତ୍ ଚିତ୍ତ ଆନନ୍ଦ ଦ୍ୱାରା ହିଁ ପରିବ୍ୟାପ୍ତ। ଏଇ ସଂସାର ଭିତରେ ଆନନ୍ଦ ରହିଛି। ତେଣୁ ଏହା ହୃଦୟଙ୍ଗମ କରିବା ଉଚିତ, ଏହା ହୃଦୟଙ୍ଗମ କରିବା ଉଚିତ। ଯେପରି ବରଫ ଖଣ୍ଡ ଜଳ ଦ୍ୱାରା ପରିପୂର୍ଣ୍ଣ, ସେହିପରି ଆନନ୍ଦ ଘନ ଦ୍ୱାରା ସାରା ସଂସାର ବ୍ୟାପ୍ତ ଅଟେ। ଏପରି ବୁଝିଥିଲେ ସଂସାର ସହ ଯେତେ ଜଡ଼ିତ ହେଲେ କୌଣସି ହାନି ନାହିଁ। ସେଇମାନେ ସମର୍ପି ଯାଆନ୍ତି, ସେଇମାନେ ସମର୍ପି ଯାଆନ୍ତି। ସେ ଭାବନ୍ତି ବରଫ ଖଣ୍ଡ ଜଳ ଦ୍ୱାରା ପରିପୂର୍ଣ୍ଣ, ଆନନ୍ଦ ଘନ ସଦାନନ୍ଦ ସଚିଦାନନ୍ଦଙ୍କ ଦ୍ୱାରା ସାରା ସଂସାର ବ୍ୟାପ୍ତ ଅଟେ। ତେଣୁ ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ଖୋଜିବା, ସମର୍ପିତ ଭାବ ହେବା, ମନ ଭିତରେ ଏ ପ୍ରକାର ଇଚ୍ଛାକୁ ଆଣିବା, ଭଗବାନଙ୍କୁ ପ୍ରାପ୍ତି ହେବା, ଭଗବାନଙ୍କର ଚରଣ ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ମନ ଲଗେଇକି ତାର ନିତ୍ୟ ସେବନ କରିବା, ଭଗବାନଙ୍କ ଭକ୍ତଠାରୁ ଶୁଣୁଥିବା, ଶାସ୍ତ୍ରମାନଙ୍କରୁ ଶୁଣିଥିବା, ଧାତୁ ଆଦିରେ ତିଆରି ମୂର୍ତ୍ତି ଚିତ୍ରପଟ ରୂପରେ ଦେଖିଥିବା, ନିଜର ମନକୁ ରୁଚୁଥିବା କୌଣସି ବି ଭଗବାନଙ୍କର ସ୍ୱରୂପକୁ ବାହ୍ୟ ସାମଗ୍ରୀମାନଙ୍କରେ ଭଗବାନଙ୍କ କୌଣସି ବି ନିଜର ଅଭିଳଷିତ ସ୍ୱରୂପର ମାନସିକ ମୂର୍ତ୍ତି ଗଢ଼ି ମାନସିକ ସାମଗ୍ରୀ ଦ୍ୱାରା ଅଥବା ସକଳ ଭୂତମାନଙ୍କରେ ପରମାତ୍ମାକୁ ସ୍ଥିତ ବୋଲି ବୁଝି ସମସ୍ତଙ୍କର ଆଦର ସତ୍କାର କରି ଯଥାଯୋଗ୍ୟ ନାନାବିଧ ଉପଚାରମାନ ଦ୍ୱାରା ଶ୍ରଦ୍ଧାଭକ୍ତି ପୂର୍ବକ ତାର ସେବନ ପୂଜନ କରିବା, ତାର ତତ୍ତ୍ୱ ରହସ୍ୟ ପ୍ରଭାବ ବୁଝାବୁଝି କରି ପ୍ରେମରେ ମୁଗ୍ଧ ହେବା, ସେ ହିଁ ଭକ୍ତି ମାର୍ଗ। ଭକ୍ତି ଆସିଯିବ। ପତ୍ର ପୁଷ୍ପ ଚନ୍ଦନ ଆଦି ସାତ୍ವಿକ ପବିତ୍ର ନ୍ୟାୟୋପାର୍ଜିତ ଦ୍ରବ୍ୟମାନ ଦ୍ୱାରା ପ୍ରତିମାର ଶ୍ରଦ୍ଧାପୂର୍ବକ ପୂଜନ କରିବା, ଭଗବାନଙ୍କ ପ୍ରୀତି ପାଇଁ, ଭଗବାନ ଯେଭଳି ପ୍ରୀତ ହେବେ, ପ୍ରସନ୍ନ ହେବେ। ତେଣୁ ଯାହା କିଛି ଆମେ କରୁଛେ ଭଗବାନଙ୍କ ପ୍ରୀତ୍ୟାର୍ଥେ, ଭଗବାନଙ୍କ ପ୍ରୀତି ପାଇଁ ଶାସ୍ତ୍ରୋକ୍ତ ଯଜ୍ଞ କରିବା, ସବୁକୁ ଭଗବାନଙ୍କ ସ୍ୱରୂପ ବୁଝି ନିଜର ବର୍ଣ୍ଣନା ଅନୁସାରେ ବା ବର୍ଣ୍ଣାଶ୍ରମ ଅନୁସାରେ ତାର ଯଥାଯୋଗ୍ୟ ସେବା କରିବା, ସତ୍କାର ମାନ ପୂଜା ସନ୍ତୁଷ୍ଟ କରିବା, ଦୁଃଖୀ ଅନାଥ ଅଙ୍ଗହୀନ ପୀଡ଼ିତ ପ୍ରାଣୀମାନଙ୍କ ମଧ୍ୟରେ ଭୋକିଲାକୁ ଅନ୍ନ ଦ୍ୱାରା, ତୃଷାର୍ତ୍ତକୁ ଜଳ ଦ୍ୱାରା, ବସ୍ତ୍ରହୀନକୁ ବସ୍ତ୍ର ଦ୍ୱାରା, ରୋଗୀମାନଙ୍କୁ ଔଷଧ ଦ୍ୱାରା, ଅନାଥଙ୍କୁ ଆଶ୍ରୟଦାନ ଦ୍ୱାରା ଯଥା ଆବଶ୍ୟକ ଯଥାଶକ୍ତି ଶ୍ରଦ୍ଧା ସତ୍କାର ପୂର୍ବକ ସମସ୍ତଙ୍କୁ ଭଗବତ ସ୍ୱରୂପ ବୁଝି ଭଗବତ ପ୍ରୀତି ପାଇଁ ସେବା କରିବା, ଏସବୁ ଭଗବାନଙ୍କ ବାହ୍ୟ ପୂଜା କୁହାଯାଏ। ଭଗବାନ ପ୍ରୀତ ହେବେ, ପ୍ରସନ୍ନ ହେବେ। ତେଣୁ ଭଗବାନଙ୍କୁ ପ୍ରସନ୍ନତା କରିବା, ପ୍ରଥମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଖରେ ଶରଣାଗତ ଶରଣାପନ୍ନ ହେବା। ତେଣୁ ଭକ୍ତବନ୍ଧୁ, ଆଜିଚମ୍ପକଦ୍ୱାଦଶୀରେ ଭକ୍ତଙ୍କର ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ମଙ୍ଗଳ ଆଳତୀର ଦର୍ଶନ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଯେତେବେଳେ ପୂଜାପଣ୍ଡା ସେବକ ଆଦେଶ ପାଇବେ, ପ୍ରଭୁଙ୍କର ଆଦେଶ ପାଇବେ, ସେ ନିଶ୍ଚିତ ଭାବରେ ଆଦେଶକୁ ପାଳନ କରିବେ। ଆମେ ତ ଅପେକ୍ଷା କରିଛେ ମଙ୍ଗଳ ଆଳତୀ ଦର୍ଶନ କରିବା, ଆମେ ତ ଅପେକ୍ଷା କରିଛେ ରଥଯାତ୍ରାକୁ। 19 ଦିନ ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ପୁଣି ଆଜିର ଦର୍ଶନ ସିଂହଦ୍ୱାରରେ କରୁଛେ ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅଛି, ରାତ୍ରରେ ଦେଖିବେ, ରାତ୍ର 8ଟା ସମୟରେ, 8ଟା ସମୟରେ ଆମେ ଗୁଆଲି ଯାତ୍ରା ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଜି ରାତି ଅପେକ୍ଷା କରିବା ପ୍ରଭୁଙ୍କୁ, ପ୍ରଭୁଙ୍କର ଗୁଆଲି ଯାତ୍ରା। ଘରେ ବସି ତ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ, ତାହେଲେ ଦେଖିପାରିବେ। ପ୍ରଥମେ ରଥଯାତ୍ରା ପୂର୍ବରୁ ସ୍ନାନଯାତ୍ରା ମହାପ୍ରଭୁଙ୍କର 22 ତାରିଖ ଶନିବାର ଭୋର 4ଟାରୁ ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ପ୍ରଭୁଙ୍କର ସ୍ନାନ ପହଣ୍ଡି ଯାତ୍ରା, ସ୍ନାନ ଯାତ୍ରା। ତେଣୁ ନିଶ୍ଚିତ ଭାବରେ ଦର୍ଶନ ଅଭିଳାଷ ରହି ମନକୁ ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କ ମନ ପ୍ରଭୁଙ୍କୁ ସଦାବେଳେ ଖୋଜୁ, ଏ ଅଭ୍ୟାସ ଏ ସାଧନା କରିବା। ଆସନ୍ତୁ ପ୍ରଭୁଙ୍କର ଗୋଟେ ସୁମଧୁର ଭଜନଟିଏ ଶ୍ରବଣ କରିବା, ଆତ୍ମା ମନକୁ ପବିତ୍ର କରିବା, ପ୍ରଭୁଙ୍କର ଚରଣ ତଳେ ଆଶ୍ରିତ ହୋଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।